ହେ ମାରୁତି, ପୁତ୍ର ଆମ ଚିତ୍ରକେତୁ ନାହିଁ ସେ ଘରେ। ଦିଗ ଭ୍ରମଣକୁ ଯାଇ ହେଲା ଅନେକ ଦିନ ନ ଆସଇ ଫେରି। ଏଣୁ ତା ପିତାମାତା ଅତି ବ୍ୟାକୁଳରେ ରୋଦନ କରୁଛନ୍ତି। ଏଣୁ ମୋତେ ଖୋଜିବାକୁ ପଠାଇ ଅଛନ୍ତି ପ୍ରଭୁ ରାମଚନ୍ଦ୍ର। ଦେଖିଥିଲେ କୁହନ୍ତୁ ଦୟାକରି। ଶତ୍ରୁଘ୍ନ, ଚିତ୍ରକେତୁକୁ ତାହେଲେ ତୁମେ ଖୋଜିବାକୁ ଆସିଅଛ? କିଛି ବ୍ୟସ୍ତ ହୁଅନି। ଚିତ୍ରକେତୁ ଅଛି ସେ ମହରି ନିକଟେ, ତାକୁ ମୁଁ ରଖିଛି, ମାତାଙ୍କ ଆଦେଶରେ ରଖିଅଛି ତାକୁ। ତାର ଏକ ବିପଦ ଅଛି, ଏଣୁ 7 ଦିନ ପର୍ଯ୍ୟନ୍ତ ତାକୁ ନ ଛାଡ଼ିବି। ଆଜି ହେଉଛି ତା ଶେଷ ଦିବସ। ଆସନ୍ତା କାଲିକି ଘରକୁ ନେଇ ଛାଡ଼ିଦେବି ମୁଁ ତାକୁ। ଯାଅ ତୁମେ ଏଇ ବାର୍ତ୍ତା କହିଦିଅ ଲକ୍ଷ୍ମଣଙ୍କୁ, ସେ ଆଉ ନ କାନ୍ଦନ୍ତୁ ଚିତ୍ରକେତୁ ଲାଗି। ନା ନା ହନୁମାନ, ଜ୍ୟେଷ୍ଠ ଭାଇଙ୍କ ଆଦେଶ ଯେକୌଣସି ପ୍ରକାରେ ନେବାକୁ ପଡ଼ିବ ଚିତ୍ରକେତୁକୁ। ଦୟାକରି ଦିଅନ୍ତୁ, ଦିଅନ୍ତୁ ଦୟାକରି ଚିତ୍ରକେତୁକୁ। ରାମଚନ୍ଦ୍ରଙ୍କ ଆଦେଶ, ରାମଚନ୍ଦ୍ରଙ୍କ ଆଦେଶ କର ପାଳନ, ଫେରାଇ ଦିଅ ପୁତ୍ର କୁ ହେ ହନୁମାନ, ଫେରାଇ ଦିଅ ପୁତ୍ର କୁ ହେ ହନୁମାନ। ଏ ନା ନକଟୁ যেই দেখ না, ভিতর বার যেই দেখ না আছে কিনা, আছে কিনা, ইয়ালি ইমান নিয়ত বলছি তো ଲୁକାଇଲେ আছে মা লাগছি ଭିତରେ। যেই দেখ নি দককে যেই দেখ। ଅନେକ ଦିନ ହେଲାଣି ପୁତ୍ର ଘରକୁ ଫେରୁନି, ମାତା ପିତା ଦୁହେଁ ବସି କରନ୍ତି ବହୁ ଭାଲେଣି। ନେବି ଚିତ୍ରକେତୁକୁ ମୁଁ ଦିଅ ବହନ, ଫେରାଇ ଦିଅ ପୁତ୍ର କୁ ହେ ହନୁମାନ, ଫେରାଇ ଦିଅ ପୁତ୍ର କୁ ହେ ହନୁମାନ। ନା ଶତ୍ରୁଘ୍ନ, କହିଲି ପରା ସେମାନଙ୍କୁ ବୁଝାଇ ଦିଅ ଯାଇ, ଆସନ୍ତା କାଲିକି ମୁଁ ଛାଡ଼ିଦେବି ତାକୁ। ବର୍ତ୍ତମାନ ତୁମେ ଫେରିଯାଅ ଏଠାରୁ। ହନୁମାନ, ତାହେଲେ ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶକୁ ଲଙ୍ଘନ କରିବାକୁ ଯାଉଛ? ହଁ ହଁ ଶତ୍ରୁଘ୍ନ, ଆଜି ପାଇଁ ମୁଁ ପ୍ରଭୁଙ୍କର କଥା ମଧ୍ୟ ରଖିପାରିବି ନାହିଁ, କାରଣ ପ୍ରଭୁ ଠାରୁ ମଧ୍ୟ ମା ବଡ଼ ଅଟନ୍ତି। ଏଣୁ ମାତାଙ୍କର କଥା ରଖିବାର ମୋର ବାଧ୍ୟ ଅଟେ। ରେ ରେ ବଡ଼ ବୁଲା ମାଙ୍କଡ଼, ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶକୁ ଆଜି ଲଙ୍ଘନ କରିବାକୁ ଯାଉଛୁ, ଏଣିକି ତୋର ସାହସ? ଭଲରେ ଭଲରେ କହୁଛି, ଚିତ୍ରକେତୁକୁ ଫେରାଇ ଦେ, ନଚେତ୍ ନିଶ୍ଚୟ ତୀକ୍ଷ୍ଣ ଅସ୍ତ୍ରରେ କାଟିବି ତୋ ମସ୍ତକ। ରେବଣ ମର୍କଟ କରୁ କେତେ ଆଣ୍ଟ, ରେବଣ ମର୍କଟ କରୁ କେତେ ଆଣ୍ଟ, ତ ଆଣ୍ଟ ଭାଙ୍ଗିବି ମୁହିଁରେ। ଦାସ ହୋଇ ଆଜି କୋଉ ବଡ଼ କଥା, ଭଲ ମନ୍ଦ ଜଣା ନାହିଁ ରେ। ନ ଜାଣୁ କି ମତେ ଅଯୋଧ୍ୟାପୁରର ରାମଙ୍କର ଭାଇ ଶତ୍ରୁଘ୍ନ ବୀର।
ଫଳମୂଳ ଖିଆ ବାନର ଜାତି ତୁ, ଆରେ କଷା ଫଳ ଖିଆ ବାନର ଅଟୁ ତୁ, ବୁଦ୍ଧି ଜ୍ଞାନ ତୋର ନାହିଁ ରେ। ଦାସ ହୋଇ ଆଜି କୋଉ ବଡ କଥା, ଭଲ ମନ୍ଦ ଜଣା ନାହିଁ ରେ। ଦେଖାଉ ବଢିମା କଲେ ଟିକେ ଦୟା, ଲାଜ ନାହିଁ ମୁଖରେ ଓଇଟା ଖିଆ। ଦେଖାଉ ବଢିମା କଲେ ଟିକେ ଦୟା, ଲାଜ ନାହିଁ ମୁଖରେ ଓଇଟା ଖିଆ। ଆରେ ରେ ମାକଡ଼ ଭାଙ୍ଗିବି ତୋ ହାଡ଼, ଆରେ ରେ ମାକଡ଼ ଭାଙ୍ଗିବି ତୋ ହାଡ଼, ତୋ ବାପା ରଖିବ ନାହିଁ ରେ। ଦାସ ହୋଇ ଆଜି କହୁ ବଡ କଥା, ଭଲ ମନ୍ଦ ଜଣା ନାହିଁ ରେ। ରେ ରେ ହନୁମାନ, ଯଦି ନ ଦେଉ ଚିତ୍ରକେତୁକୁ ତାହେଲେ ତା ବିରୁଦ୍ଧରେ ତୋ ସହିତ ନିଶ୍ଚୟ କରିବି ସଂଗ୍ରାମ। ସୈନ୍ୟଗଣେ, ଦେଖୁଛ କଣ? ମାର ଶୀଘ୍ର ବଣ ବୁଢା ମାଙ୍କଡ଼କୁ। ଠିକ ଅଛି, ଠିକ ଅଛି ଯୁବରାଜ।